କଳା ଓ କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପକ୍ଷରୁ ସ୍ଥାନୀୟ ଗିରି ମାର୍କେଟ ଛକସ୍ଥିତ ପ୍ରକାଶମ ହଲ୍ ଆନ୍ଧ୍ରଭାଷା ବିବର୍ଦ୍ଧିନୀ ସମାଜ ସଭାକକ୍ଷଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ନାଟକକାର ସୁରେନ୍ଦ୍ର କୁମାର ଜେନା ଉଦ୍ଘାଟକ, ବରିଷ୍ଠ ଯାତ୍ରା କଳାକାର ରାଜେନ୍ଦ୍ର ମୋହନ ପତି ମୁଖ୍ୟ ଅତିଥି, ନାଟ୍ୟଶ୍ରୀ ଫାଉଣ୍ଡେସନ ଅଧ୍ୟକ୍ଷ ଭବାନୀଶଙ୍କର ମିଶ୍ର ବିଶିଷ୍ଟ ଅତିଥି, ବରିଷ୍ଠ ସାରସ୍ୱତ ସାଧକ ତଥା ମଞ୍ଚ ଅଭିନେତା ଡକ୍ଟର ବିଜୟଚନ୍ଦ୍ର ମହାରଣା ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ହେବେ ନାଟ୍ୟକାର ଉମାଶଙ୍କର ଦାସ, ଆନ୍ଧ୍ରପ୍ରଦେଶ ଓଡ଼ିଆ କଳାକାର ମହାସଂଘ ସମ୍ପାଦକ ସୁରେଶ ପାଣିଗ୍ରାହୀ, କଳାପ୍ରାଣ କୈଳାସ ପାଣିଗ୍ରାହୀ, ବ୍ଲକ ସଂଯୋଜକ ଈଶ୍ୱରଚନ୍ଦ୍ର ଗୌଡ଼ ପ୍ରମୁଖ ଯୋଗଦେଇ ଜଗତରେ କଳାକ୍ଷେତ୍ରର ଗୁରୁମାନଙ୍କ ସ୍ଥାନ ଅତୀବ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଅଞ୍ଚଳରୁ ନିମନ୍ତ୍ରିତ ସର୍ବଶ୍ରୀ ଗୌରହରି ପୋଲାଇ, ଶ୍ରୀମନ୍ତ ଗୌଡ଼, ମାଲ ରଣା, ଅଶୋକ ରାଉତ, ରାଧାକୃଷ୍ଣ ଦାସ, ପ୍ରସନ୍ନବଦନ ତ୍ରିପାଠୀ, ହରିବନ୍ଧୁ ଜାନି, ଜୟରାମ ଚୌଧୁରୀ, ଶଙ୍କର ମହାପାତ୍ର, ଶବର ପାତ୍ର, ତ୍ରିନାଥ ପଣ୍ଡା, ଡକ୍ଟର ତାନଶ୍ରୀ ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ହେମନ୍ତ କୁମାର ପାତ୍ର, ସରୋଜ କୁମାର ପଟ୍ଟନାୟକ, ସନାତନ ଗୌଡ଼, ପାଣ୍ଡବ ପ୍ରଧାନ ପ୍ରମୁଖ 40 ଜଣ ଗୁରୁଙ୍କୁ ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା। ଗୁରୁ ପୂଜନ ମହୋତ୍ସବର ପ୍ରଥମ ସୋପାନରେ ନଳବଣ୍ଟା ନୃସିଂହନାଥ ନାଟକକଳା ସଂସଦ ପରିଡ଼ା ପାର୍ଟି ପ୍ରଯୋଜିତ ଲୋକନାଟକ ପ୍ରହ୍ଲାଦ ନାଟକ ପରିବେଷିତ ହୋଇଥିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, the Republic Odisha 24 news.